ହରି ଭଜନ ବିନା ଆନନ୍ଦ କାହିଁ, କୃଷ୍ଣ ଭଜନ ବିନା, ରାମ ଚିନ୍ତନ ବିନା ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ଆନନ୍ଦ କାହିଁ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ଜ୍ଞାନରେ ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ଶରୀରକୁ କଷ୍ଟ ଦେଇ ଜୀବ ସାଧନ କଲେ ସାଧନାର ଫଳ କିଛି ପାଏ ନା। ଶରୀର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ଭଗବତ ଗୀତା କହୁଛନ୍ତି। ଗୀତାରେ ଉପବାସ କରିବା, ଅନିଦ୍ରା ହେବା, ଉଜାଗର ରହିବା, ଗୁଡ଼ାଏ ବ୍ରତ ପାଳନ କରିବା ପାଇଁ ଭଗବାନ ଆଦୌ କହିନାହାନ୍ତି। ଏହା ଶ୍ରେଷ୍ଠ ସିଦ୍ଧାନ୍ତ। ଭଗବାନ ଆଗକୁ ଯାଉଛନ୍ତି, ଆଗକୁ ଉପଦେଶ ଦେଉଛନ୍ତି। କହିଲେ ଅର୍ଜୁନ ଶୁଣ, ଶାନ୍ତ ସଦା ଅଟେ ଯାର ମନ, ରଜଗୁଣହୀନ ସେ ମହାନ। ଏକତ୍ୱ ଭାବନା ପରମାତ୍ମା ଠାରେ ଚିରାନନ୍ଦ ଦେବେ ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଆର ଅର୍ଥାତ୍ ଯେଉଁମାନଙ୍କର ମନ ହେଉଛି ଶାନ୍ତ, ରଜଗୁଣହୀନ ସ ମହାନ, ତା ପାଖରେ ରଜଗୁଣର ଆଧିକ୍ୟତା ଆଦୌ ନାହିଁ, ସେ ସାତ୍ତ୍ୱିକ ଭାବାପନ୍ନ ହୋଇଯାଏ। ଯେ ଶାନ୍ତ ସ୍ୱଭାବର ବ୍ୟକ୍ତି। କହିଲେ ଏକତ୍ୱ ଭାବନା ପରମାତ୍ମା ଠାରେ, ଏକେଶ୍ୱରବାଦରେ ବିଶ୍ୱାସ କରେ, ଈଶ୍ୱର ଏକ ଏବଂ ଈଶ୍ୱରଙ୍କର ନାମ ଗୁଣ ଲୀଳା ଭିତରେ ସବୁ ସନ୍ଦର୍ଶନ କରୁଥିଲେ ମଧ୍ୟ ସେ ଏକ ବ୍ରହ୍ମଙ୍କୁ ଏକ ବୋଲି ମନେ କରେ, ସେଇ ବ୍ୟକ୍ତି ଆନନ୍ଦ ପ୍ରାପ୍ତ ହୁଏ। ଆନନ୍ଦ ମିଳିବା ଶାନ୍ତି କଥା ଭଗବାନ କହିଲେ, ଏବେ ଆନନ୍ଦର କଥା କହୁଛନ୍ତି। ଆମେ ସଂସାରର ବିଷୟ ବାସନା ଭୋଗ ବିଳାସକୁ ପ୍ରାପ୍ତ ହୋଇ ଆମେ ଯେମିତି କହୁଛୁ ଭାଇ ମୁଁ ଆନନ୍ଦରେ ଅଛି, ଆଜ୍ଞା ସେଇଟା ଆନନ୍ଦ ନୁହେଁ। ଆନନ୍ଦ ଶବ୍ଦର ବିପରୀତ ଶବ୍ଦ ଆଦୌ ନାହିଁ। ଏ ଆନନ୍ଦ ଶବ୍ଦ କେବଳ ପରମାତ୍ମା ପରବ୍ରହ୍ମଙ୍କ ପାଇଁ ଲାଗିଥାଏ। ଆନନ୍ଦ କନ୍ଦ, ସଚିଦାନନ୍ଦ, ପରମାନନ୍ଦ, ଚିଦାନନ୍ଦ, ଏ ସବୁ ହେଉଛନ୍ତି ପରମାତ୍ମା ପାଇଁ। ଆନନ୍ଦ ଶବ୍ଦର ବିପରୀତ ଶବ୍ଦ ଆଦୌ ନାହିଁ। ଯଦି ଆପଣମାନେ ପରୀକ୍ଷାରେ ପାସ୍ କରିବା ପାଇଁ କିଏ ନିରାନନ୍ଦ ଲେଖିଲା, ସେ କଥା ଆପଣ ବୁଝିବେ, କିନ୍ତୁ ମୋ ପ୍ରଭୁଙ୍କ ପାଇଁ ଆନନ୍ଦ ଲାଗେ। ଆମେ ସେଇ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କର ଅଂଶ ବିଶେଷ ହେଇଥିବାରୁ ମଣିଷ କେବଳ ଆନନ୍ଦକୁ ଅନୁଭବ କରିପାରେ, ମାନବ ବ୍ୟତୀତ ଅନ୍ୟ କେହି ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। କାରଣ ଏକମାତ୍ର ଜୀବ ହେଉଛି ମନୁଷ୍ୟ, ଯେ ପରମକୁ ଚିହ୍ନିଛି। କାହିଁକିନା ଭଗବାନଙ୍କ ସୃଷ୍ଟିରେ ଶେଷ ସୃଷ୍ଟି ହେଉଛି ମଣିଷ। ଶ୍ରୀମଦ୍ ଭାଗବତରେ ବ୍ରହ୍ମା କଥା କହିଛନ୍ତି, ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ବିଶ୍ରାମ ଅର୍ଥ ଫୁଲଷ୍ଟପ୍, ବନ୍ଦ। ରାମାୟଣର ବିଶ୍ରାମ ଶବ୍ଦର ଅର୍ଥ ସୁଖ, ଶାନ୍ତି, ଆନନ୍ଦ। ଭାଗବତର ବିଶ୍ରାମ କହିଲା ଷ୍ଟପ୍, ବନ୍ଦ। ଯହିଁ ବିଶ୍ରାମ ସର୍ବଲୀଳା ଶେଷେ ମାନବ ସୃଷ୍ଟି କଲା। ଏ ମଣିଷ ହେଉଛି ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ପ୍ରାଣୀ, ଯେଉଁ ଜୀବ ପରମକୁ ଚିହ୍ନିଲା। ପିପିଲିକାତଃ କୁଞ୍ଜରମ ଯାବତ, ଛୋଟିଆ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ କେବଳ ନିଜର ନାମଟି କହିଥିଲେ, କିନ୍ତୁ ମଣିଷ କହିଥିଲା ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱର ଅଂଶ ଜୀବ, ଈଶ୍ୱର ଅଂଶ। ଭଗବାନ କହିଲେ ହେ ଅର୍ଜୁନ, ମୋର ଅଂଶ ହେଉଛି ମମୈବାଂଶ ଜୀବ ଲୋକେ, ମମ ଏବ ଅଂଶ ଜୀବ। ତେଣୁ ହେ ଅର୍ଜୁନ, ତତେ ମୁଁ ଏଇ କଥା କହୁଛି, ଚିରାନନ୍ଦ, ଏ ଆନନ୍ଦକୁ ଅନୁଭବ କରିବାର ଶକ୍ତି କେବଳ ମାନବଠାରେ ଅଛି। ଆଉ ଭଗବାନ ମାନବକୁ ଯେଉଁ ଆନନ୍ଦ ଦିଅନ୍ତି, ସେ ଆନନ୍ଦ କ୍ଷଣସ୍ଥାୟୀ ନୁହେଁ, ଚିରସ୍ଥାୟୀ ହେଇଯାଏ। ତାକୁ ଚିରାନନ୍ଦ କୁହାଯାଏ। ଆମେ ଯେଉଁ ଆନନ୍ଦ କଥା କହୁଛୁ, ବନ୍ଧୁ ମୁଁ ଆନନ୍ଦରେ ଅଛି, ତୁ ଭଲରେ ଅଛୁ, ସେ କ୍ଷଣିକ। ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଆଜି ଯେଉଁ ସମୟଟାକୁ ତୁ ଆନନ୍ଦ ଅନୁଭବ କରୁଛୁ, ଅନ୍ତତଃ ପକ୍ଷେ କାଲି ସେଇ ସମୟରେ ତୋ ଆଖିରୁ ଧାର ଧାର ଲୁହ ଗଡ଼ୁଥିବୁ, କ'ଣ କରିବି କ'ଣ କରିବି ବାଟ ପାଗଳ ହେଉଥିବୁ। ତେଣୁ ଭଗବାନ ଯେଉଁ ଆନନ୍ଦ ଦେବେ, ସେ ଚିରାନନ୍ଦ ପାଇବାର ବାଟଟା ହେଉଛି ଭଗବତ ଗୀତାର ଜ୍ଞାନ। ସେ ଗୀତା ଜ୍ଞାନକୁ ତୁ ପାଥେୟ କର। କ'ଣ କରିବେ? ଯେ ମୋତେ ଦେଖଇ ସବୁଠାରେ, ସମସ୍ତଙ୍କୁ ଦେଖେ ମୋର ଠାରେ। ଅତ୍ର ତତ୍ର ସର୍ବତ୍ର ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଜୁନ ତିଷ୍ଠତି। ଯିଏ ମୋତେ ସବୁଠାରେ ସନ୍ଦର୍ଶନ କରେ ଏବଂ ସମସ୍ତଙ୍କୁ ମୋ ଠାରେ ଦେଖେ, ସୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନା, ଆଉ ବ୍ରହ୍ମଭୂତ ସନାତନ, ସର୍ବତ୍ର ବ୍ରହ୍ମଦର୍ଶୀ ବ୍ରହ୍ମାନନ୍ଦୀ, ସେଇ ବ୍ୟକ୍ତି, ସେଇ ଭକ୍ତ ସିନା ମୋତେ ଦେଖେ ନାହିଁ, ସିନା ମୋତେ ଦେଖିପାରେ ନାହିଁ, କିନ୍ତୁ ତାକୁ ଦେଖେ ମୋ ଚକାନୟନ। ଜଣେ ଜନ୍ମାନ୍ଧ ବ୍ୟକ୍ତିକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିପ୍ରଶ୍ନ କରାଗଲା, ଭାଇ ତୁ ତ ମା ଗର୍ଭରୁ ଅନ୍ଧ, ତୁ ଏଠି କୁଆଡ଼େ ଆସିଛୁ, କାହାକୁ ଦେଖିବା ପାଇଁ ଆସିଛୁ? ଭାବର କଥା, ଚିନ୍ତା ଚେତନାର କଥା, ଚିନ୍ତାମଣିଙ୍କର ଭାବନାର କଥା। ସେ ଅନ୍ଧଟି କ'ଣ କହିଲା? କହିଲା ମୁଁ ସିନା ତାକୁ ଦେଖିପାରିବି ନାହିଁ, ସିଏ ତ ମୋତେ ଦେଖିବ, ସିଏ ତ ମୋତେ ଦେଖିବ ନା, ସେ ଚକାନନରେ ମୋତେ ଦେଖୁ। ସେଇଥିପାଇଁ ତ ଗୀତାରେ ଭଗବାନ କହିଲେ, ତୁ ଯେ ମୋତେ ଦେଖଇ ସବୁଠାରେ, ସମସ୍ତଙ୍କୁ ଦେଖେ ମୋର ଠାରେ। ସେ ଜନ୍ମାନ୍ଧ ବ୍ୟକ୍ତି କ'ଣ କହିଲେ? କହିଲେ ମୋର ଜ୍ଞାନ ହେଉଛି ମୁଁ ସର୍ବତ୍ର କାଳିଆ ସାଆନ୍ତକୁ ଦେଖେ, କାଳିଆ ସାଆନ୍ତଙ୍କ ଭିତରେ ସମସ୍ତେ ଅଛନ୍ତି, ଏ ଜ୍ଞାନ ମୋର ଥାଏ। ମୁଁ ସିନା ତାକୁ ଦେଖିପାରେ ନାହିଁ, ତା ଆଗରେ ଠିଆ ହେଇଗଲେ ତା ଚକା ନୟନ ତ ମୋତେ ଦେଖିବ। କହିଲେ ସେହି ଭକ୍ତ ସିନା ମୋତେ ଦେଖେ ନାହିଁ, ତାକୁ ଦେଖେ ମୋ ଚକା ନୟନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ହେ ଅର୍ଜୁନ, ସର୍ବଭୂତାସ୍ଥମାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଏଇ ଗୋଟିଏ ଶ୍ଲୋକର ଲକ୍ଷଣଯୁକ୍ତ ସନ୍ଥ ସାଧକ ଯୋଗୀ ସନ୍ଥ କାହାନ୍ତି ଏ କଳିଯୁଗରେ? କାହାନ୍ତି? ଅଛନ୍ତି, ହେଲେ ଆମେ ସେମାନଙ୍କୁ ଖୋଜୁଛେ। ପଚାରନ୍ତୁ ସେଇମାନଙ୍କୁ, ବୁଝନ୍ତୁ ସେଇମାନଙ୍କୁ, ଜାଣନ୍ତୁ ସେଇମାନଙ୍କୁ। ସର୍ବଭୂତାତ୍ମା ଭୂତାତ୍ମା ଅର୍ଥାତ୍ ପରମାତ୍ମାଙ୍କୁ ସର୍ବତ୍ର ସନ୍ଦର୍ଶନ କରୁଥିବା, ସଂକଳ୍ପ ତ୍ୟାଗ କରିଥିବା, ସୁଖ ଦୁଃଖ ମାନ ଅପମାନରେ ସମଭାବାପନ୍ନ ରହୁଥିବା ସେଇ ଯୋଗୀକୁ ଆମେ ଖୋଜୁଛୁ। ତେଣୁ ପ୍ରିୟ ସଜ୍ଜନ, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସର୍ବତ୍ର ଦର୍ଶନ କରେ, ସର୍ବಂ ଚ ମୟି ପଶ୍ୟତି, ସମସ୍ତଙ୍କୁ ମୋ ଠାରେ ଦେଖେ, ତସ୍ୟାହଂ ନ ପ୍ରଣଶ୍ୟାମି। ବୋଲେ ହେ ଅର୍ଜୁନ, ମୁଁ ସଂକଳ୍ପ କରୁଛି ମୁଁ ତାକୁ କେବେ ହେଲେ ଛାଡ଼ିଦେବି ନାହିଁ। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥାତ୍ ତାଙ୍କ ପାଇଁ ମୁଁ କେବେ ହେଲେ ଅଦୃଶ୍ୟ ହୁଏ ନାହିଁ। ସେ ଯେଉଁଠି ଯେତେବେଳେ ଯେଉଁ ଅବସ୍ଥାରେ ମୋତେ ଦେଖିବା ପାଇଁ ଇଚ୍ଛା କରିବ, ମୁଁ ତା ଆଗରେ ପ୍ରକଟ ହୋଇଯିବି। କାହା ଆଗରେ ପ୍ରକଟ ହେବି ନା ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁଠାରେ ଦେଖେ। ମୟି ଚ ସର୍ବಂ ପଶ୍ୟତି, ସର୍ବಂ ଚ ମୟି ପଶ୍ୟତି, ସମସ୍ତଙ୍କୁ ମୋ ଠାରେ ଦେଖେ। ଏଇଭଳି ଚିନ୍ତା ଚେତନାଯୁକ୍ତ ବ୍ୟକ୍ତି ଯେତେବେଳେ ଯେଉଁ ସ୍ଥାନରେ ଯେଉଁ ଅବସ୍ଥାରେ ମୋତେ ଡାକିବ, ମୁଁ ସେଇଠି ପ୍ରକଟ ହେଇଯିବି। ଭକ୍ତ ପ୍ରହ୍ଲାଦ କହିଲା, ପ୍ରଭୁ ଏ କାଠରେ ଅଛନ୍ତି? ପ୍ରଭୁ କହିଲେ ହଁ ଅଛି।
ଏଇ ଚିନ୍ତା ଚେତନା ଭାବନାର କଥା ଗୀତା ଜ୍ଞାନରେ ଭଗବାନ ଆଗକୁ କ'ଣ କହିବେ ଶୁଣିବା। ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।